ମହାଶିବରାତ୍ରରେ ଭକ୍ତ ଚଳଚଞ୍ଚଳ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସୁବାଇ ଜୈନ ମନ୍ଦିରରେ ମହାଶିବରାତ୍ରି ପବିତ୍ର ପର୍ବରେ ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ମହାଶିବରାତ୍ରି ଦିନ ରାତିରେ ଏପରି କେତେକ କାର୍ଯ୍ୟ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ବର୍ଷଯାକ ଧନର ଅଭାବ ଦୂର ହୁଏ। ମହାଶିବରାତ୍ରିରେ ଭଗବାନ ଶିବଙ୍କ ବିଧିବିଧାନରେ ପୂଜାର୍ଚ୍ଚନା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ, ମନସ୍କାମନା ପୂରଣ ହୋଇଥାଏ। ଏହି ଅବସରରେ ସୁବାଇ ଶୈବ ପୀଠରେ ପୂଜା କମିଟିର ସଭାପତି ଦୟାନିଧି ପୂଜାରୀ, ଉପସଭାପତି ରାମଚନ୍ଦ୍ର ଗୁଣ୍ଠା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୁଣ୍ଠା, ଉପଦେଷ୍ଟା ୟୁକେ ନାରାୟଣ, ଅନନ୍ତ ଖିଲ, ଜଗବନ୍ଧୁ ବରା, ରାମଚନ୍ଦ୍ର ପାଢ଼ୀ, ମଧୁସୂଦନ ପାଙ୍ଗି, ନାରାୟଣ ପ୍ରଧାନୀ, ପୂର୍ବତନ ପଟ୍ଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ସମାଜସେବୀ ଜୟରାମ ପୂଜାରୀ, ତିଳକ ଖେମୁଡୁ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ ମହାଶିବରାତ୍ରି ପର୍ବରେ ଯୋଗଦେଇ ଭକ୍ତଙ୍କ ସହ ନାମ କୀର୍ତ୍ତନରେ ଦୁଲୁକିଥିଲା ଶୈବପୀଠ ବା ଶିବ ମନ୍ଦିର। ଏହି ଦିନ ପୂଜାର୍ଚ୍ଚନା ଦ୍ୱାରା ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। ମାନ୍ୟତା ଅନୁଯାୟୀ ମହାଶିବରାତ୍ରି ଦିନ ଭଗବାନ ଭୋଳାଶଙ୍କର ଧରାପୃଷ୍ଠରେ ଥିବା ସମସ୍ତ ଶିବଲିଙ୍ଗରେ ବିରାଜମାନ ହୋଇଥାନ୍ତି। ଏହି ଦିନ ଶିବଶଙ୍କର ଓ ମା ପାର୍ବତୀଙ୍କ ବିବାହ ହୋଇଥିଲା। ପ୍ରମୁଖଙ୍କ ସହ ବହୁ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାର ନନ୍ଦପୁର ସୁଭାଇ ଶୈବ ପୀଠ ଚଳଚଞ୍ଚଳ ହୋଇଉଠିଥିଲା। ଅର୍ଦ୍ଧରାତ୍ରିରେ ଉଠିବ ମହାଦୀପ। ଏହାର ଦର୍ଶନ ପାଇଁ ଭକ୍ତ ବ୍ୟାକୁଳର ସହ ଜାଗର ମଧ୍ୟ କରିଥାନ୍ତି।
ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ଏ ପବିତ୍ର ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଅନ୍ୟାନ୍ୟ ପର୍ବପର୍ବାଣୀ ପରି ଲୋକ ଜଗିଥାନ୍ତି ଶିବରାତ୍ରି ମଧ୍ୟ। ଯେହେତୁ ମହାଦେବ, ଦେବଙ୍କ ଦେବ ମହାଦେବ ଆଉ ଭୋଲା ବାବା, ତାର ଯେତିକି ଭକ୍ତ ଅଛନ୍ତି ସବୁଠାରୁ ଅଧିକ ବୋଲି ମୁଁ ଭାବେ। ତ ତେଣୁକରି ଏ ଶିବରାତ୍ରିରେ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ବିଭିନ୍ନ କୋଣ ଅନୁକୋଣରୁ, ଅନ୍ୟାନ୍ୟ ଗାଁ ସବୁ ଜାଗାରୁ ଆସି ଏଠାରେ ଶିବ ଭଗବାନଙ୍କୁ ଦର୍ଶନ କରି ସେମାନେ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି। ଆଉ ଆଜିର ଏଇ ମାହୋଲଟା ଦେଖିବାକୁ ଯିବା, ତାହେଲେ ଏଇଠି ମଧ୍ୟ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯେଉଁମାନେ କି ନିଜସ୍ୱ ଇଚ୍ଛାରେ କିଛି କିଛି ଅନ୍ୟାନ୍ୟ ମାନେ ଉପାୟରେ ସେମାନେ ଲୋକଙ୍କୁ ଆହାର ଦେବା, ଏମିତି କିଛି ପ୍ରସାଦ ସେବନ କରିବା, ଏମିତି କିଛି ମଧ୍ୟ ବନ୍ଦୋବସ୍ତ କରିଛନ୍ତି।
ହର ହର ମହାଦେବ। ମୋ ନାଁ ହେଉଛି ନେହାରାଣୀ ଗୌଡ଼। ମୁଁ ଏଠିକି ଦ୍ୱିତୀୟ ଥର ଆସିଛି। ମୋର ମ୍ୟାଟ୍ରିକ୍ ରିଜଲ୍ଟ ଟିକେ ଭଲ ହେଇନଥିଲା, ତ ମୁଁ ମାଆଙ୍କୁ ବି ପ୍ରାର୍ଥନା କଲି କି କେମିତି ମୋ ମ୍ୟାଟ୍ରିକ୍ ରିଜଲ୍ଟ ଭଲ ହେଇଯାଉ, ମୁଁ ଆସିବି ଦ୍ୱିତୀୟ ଥର ବୋଲି କହିକି। ମାତ୍ର ମୋ ମ୍ୟାଟ୍ରିକ୍ରେ ଯେତିକି ସକ୍ସେସ୍ ପାଇଲି, ସେ ମା ଦ୍ୱାରା ହିଁ ପାଇଲି।
କୋଉ ମା ଅଛନ୍ତି ଏଠି?
କାଳୀ ମା, ଶିବ ମା, ସମସ୍ତେ। ଯେତିକି ମୁଁ ପ୍ରାର୍ଥନା କରିଥିଲି, ତାକୁ ମୋ ଗୁହାରି ଶୁଣିଲେ ଆଉ ମୋତେ ମ୍ୟାଟ୍ରିକ୍ରେ ଭଲ ମାର୍କ ଦେଇକି ପାସ୍ କରେଇଦେଲେ। ସେତିକି କହିକି ମୁଁ ବିଶେଷ
କୋରାପୁଟରୁ ନୀଳାମ୍ବର ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।